ହାତୀ ଉପଦ୍ରବକୁ ନେଇ ବିଭିନ୍ନ ସ୍ଥାନରେ ଲୋକେ ଯେତିକି ଅତିଷ୍ଠ ସେତିକି ନୟାନ୍ତ ହେଲେଣି ବନ ବିଭାଗ। ହାତୀ ତଡ଼ିବାକୁ ବାଜା, ବାଣ, ନିଆଁହୁଳା, ଲାଇଟ୍ ଆଉ ଯେମିତି କାମ ଦେଉନି। ଏତିକି ବେଳେ ଟାଙ୍ଗି ରେଞ୍ଜ ପକ୍ଷରୁ ଏକ ପେଟେଣ୍ଟ ମେଡିସିନ ଉପରେ ଚାଲିଛି ଏକ୍ସପେରିମେଣ୍ଟ। ସେପଟେ ବାଲେଶ୍ୱର ନୀଳଗିରିର ଜଣେ ଚାଷୀ ଏକ ଘୋଡ଼ା ରଖି ନିଜର 80 ଏକର ଫାର୍ମ ହାଉସକୁ କିପରି ହାତୀ କବଳରୁ ରକ୍ଷା କରିପାରିଛନ୍ତି, ସେ ଫଣ୍ଡା ମଧ୍ୟ ପଦାକୁ ଆସିଛି।
ଏ ଦୃଶ୍ୟ କେନ୍ଦୁଝର ସଦର ମାଇଦାନକେଲ ଓ ରଘୁନାଥପୁର ଅଞ୍ଚଳର। କିଛି ଦିନ ହେଲା ଏଠି ଡେରା ପକାଇଛନ୍ତି 13 ଟିକିଆ ହାତୀପଲ। ଗାଁରେ ପଶି ବାଡ଼ି ବଗିଚା, ଚାଷବାସ, ଘରଦ୍ୱାର ନଷ୍ଟ କରିଚାଲିଛନ୍ତି। ଏ ଦୃଶ୍ୟ ଚୌଦ୍ୱାରର। ଏଠି ସହରମୁହାଁ ହାତୀପଲ। ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବକୁ ନେଇ ଲୋକେ ନୟାନ୍ତ ହେଲେଣି। ବନ ବିଭାଗର ନିଦ ବି ହଜିଗଲାଣି। ହାତୀ ଘଉଡ଼ାଇବାକୁ ଲୋକଙ୍କ ସହ ମିଶି ବନ ବିଭାଗର କର୍ମଚାରୀ ବାଜା, ବାଣ, ନିଆଁ ହୁଳା, ଲାଇଟ୍ ଏମିତି କେତେ କ'ଣ ସାହାରା ନେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଫାର୍ମ ହାଉସ୍। ଇଏ ସେହି ସ୍ଥାନ ଯେଉଁଠି ଝାଡ଼ଖଣ୍ଡୀ ହାତୀପଲ ଉତ୍ପାତ କରିଥିଲେ। କିନ୍ତୁ ସନ୍ତୋଷ ଖଟୁଆ ନାମକ ଜଣେ ବ୍ୟକ୍ତିଙ୍କର 80 ଏକର ଏହି ଫାର୍ମ ହାଉସ୍କୁ ହାତୀ ମାଡ଼ନ୍ତି ନାହିଁ। ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ଏହାର କାରଣ ହେଉଛି ଫାର୍ମ ହାଉସ୍ରେ ଗୋଟିଏ ଘୋଡ଼ା ରହିଛି। କୁହାଯାଉଛି ଘୋଡ଼ା ମଳ ବାସ୍ନାରେ ହାତୀ କୁଆଡ଼େ ଫାର୍ମ ହାଉସ୍ ପାଖକୁ ମାଡ଼ୁନାହାନ୍ତି।
ଘୋଡ଼ା ଆଣିକି ରଖିଲେ ଏବଂ ଠିକ୍ ତା 4-6 ମାସ ପରେ ହାତୀ ଆସିଗଲେ ଏବଂ ସାମ୍ନାସାମ୍ନି ସେତେବେଳେ ଗୋଟେ ନ୍ୟୁଜ୍ ହେଇଥିଲା, ସବୁ ପେପରରେ ଦେଖିବେ, ସାମ୍ନାସାମ୍ନି ଘୋଡ଼ା ଯେତେବେଳେ ଛିଡ଼ା ହେଲା, ସାମ୍ନାକୁ ଛିଡ଼ା କରିକି ଘୋଡ଼ା ଡରୁଥାଏ ହାତୀମାନଙ୍କର ଟ୍ରୁପ୍କୁ, କିନ୍ତୁ ହାତୀମାନେ କିଛି ସମୟ ଛିଡ଼ା ହେଇକି ମାନେ ପଛ ଘୁଞ୍ଚା ଦେଇକି ଆସ୍ତେ ଆସ୍ତେ ପଛକୁ ପଛକୁ ପଛେଇ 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 ପଳେଇଲେ। ସେଇଠୁ ମୁଁ କନଫର୍ମ ହେଲି ଯେ ପ୍ରକୃତରେ ଯେଟା ସେ DFO ମହୋଦୟ କହୁଥିଲେ ସେଟା ଆକ୍ଚୁଆଲି ସତ।
ଏକ୍ସପେରିମେଣ୍ଟ ଯଦି ସତ ହୁଏ, ଠିକ୍ ହୁଏ, ତଥାପି ତା ପାଇଁ ହୁଏତ ବହୁତ ମାନେ ଏକ୍ସପେଣ୍ଡିଚରଟା ବହୁତ ବ୍ୟୟବହୁଳ ହେଇଯିବ।
ଶୁଣିଲେ ତ, ଘୋଡ଼ା ଥିଲେ ହାତୀ ଆସିବ ନାହିଁ। ଟାଙ୍ଗିରେ କିନ୍ତୁ ହାତୀ ଘଉଡ଼ାଇବାକୁ ଭିନ୍ନ ଫଣ୍ଡା ଆପଣାଉଛି ବନ ବିଭାଗ। ଅନ୍ୟ ଜନ୍ତୁଙ୍କ ଉପରେ ରିସର୍ଚ୍ଚ କରୁଥିବା ଜଣେ ବ୍ୟକ୍ତିଙ୍କର ପରାମର୍ଶରେ ତିଆରି ହୋଇଛି ପେଟେଣ୍ଟ ମେଡିସିନ। ଗୋବର, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଏବଂ ଧୂଆଁପତ୍ରକୁ ମିଶାଇ ତିଆରି ହୋଇଛି ହାତୀ ଘଉଡ଼ାଇବା ଔଷଧ। ଏହାକୁ କପଡ଼ାରେ ବାନ୍ଧି ଘର, ଫସଲ ବାଡ଼ିରେ ବାନ୍ଧିଲେ ହାତୀ ପାଖ ମାଡ଼ିବନି ବୋଲି ଔଷଧ ପ୍ରସ୍ତୁତକାରୀ ଦାବି କରୁଛନ୍ତି। ଟାଙ୍ଗିରେ ବନ ବିଭାଗ ଏହି ଫଣ୍ଡା ଆପଣାଇଛି। କେବଳ ହାତୀ ନୁହେଁ, ବାରହା ଏବଂ ଅନ୍ୟ ଜଙ୍ଗଲୀ ଜୀବଙ୍କର କବଳରୁ କିପରି ଧନଜୀବନ ରକ୍ଷା କରାଯାଇପାରିବ ତାହାର ଉପାୟ ମଧ୍ୟ ବନ ବିଭାଗକୁ ବତାଇଛନ୍ତି ବନ୍ୟଜନ୍ତୁଙ୍କ ଉପରେ ଗବେଷଣା କରୁଥିବା ସମ୍ପୃକ୍ତ ବ୍ୟକ୍ତି। ବିଭାଗୀୟ ଅଧିକାରୀଙ୍କୁ ଏନେଇ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ଚିଲି ପେପର ଆଉ ଟୋବାକୋ ଏ ଦୁଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ହ୍ୟାଙ୍ଗିଂ କରୁଛୁ। ଫଳରେ କ'ଣ ହେଉଛି, ତା ସ୍ମେଲ୍ ପାୱାର ଯେଉଁ ଅଛି, ଯେମିତି ୱାଟର ମାନେ 5ରୁ 8 କିଲୋମିଟର ୱାଟର ସ୍ମେଲ୍ ହେଉଛି, ଆଉ କପ୍ର ହେଉଛି ଯେମିତି 20 କିଲୋମିଟର ହେଉଛି। ଆମେ ଯେତେବେଳେ ତାକୁ ହ୍ୟାଙ୍ଗିଂ କରିଦେଉଛୁ, ତା ସ୍ମେଲ୍ ପାୱାର ସେ ସେଠୁ ପଳେଇ ଯାଉଛି।
ପରୀକ୍ଷା କରୁଛୁ, ଯଦି ପଳେଇଗଲା ତାହେଲେ ଏହା ଏକ ଭଲ ପନ୍ଥା ହେବ ଏବଂ ଏଇ ଉପାୟ ମାଧ୍ୟମରେ ହାତୀ ନିଶ୍ଚିନ୍ତ ଭାବରେ ଡିଷ୍ଟର୍ବ ନ ହେଇକି ଜଙ୍ଗଲକୁ ଫେରିଯିବ ବୋଲି ଆମେ ଆଶା ରଖୁଛୁ।
ସିଏ ଘୋଡ଼ାମଳ ହେଉ ଅବା ବିପିନ ପ୍ରଧାନଙ୍କର ପେଟେଣ୍ଟ ମେଡିସିନ, ଯଦି ବାସ୍ତବରେ ଏହାଦ୍ୱାରା ହାତୀଠୁ ଧନଜୀବନକୁ ସୁରକ୍ଷା ମିଳିପାରୁଛି, ତେବେ ଏହା ଉପରେ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ବିନୟ ଭୂଷଣ, ଟାଙ୍ଗିରୁ ରବୀନ୍ଦ୍ର ରଣା, ବାଲେଶ୍ୱରରୁ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।